ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମ ସହ ଜଣେ ଅଭିଜ୍ଞ ଚାଷୀ ଅଛନ୍ତି। ତାଙ୍କ ସହ ଆମେ ଆଜି ଆଲୋଚନା କରିବା ଯେ ଚିଙ୍ଗୁଡ଼ି ଚାଷରେ କ'ଣ କ'ଣ ସବୁ ରୋଗ ଦେଖାଦିଏ ଏବଂ ଚିଙ୍ଗୁଡ଼ିର ଯତ୍ନ କିପରି ନିଆଯାଏ। ତେବେ ଦର୍ଶକ ବନ୍ଧୁ, ଅଧିକ ଆଲୋଚନା ପାଇଁ ଚାଷୀ ଭାଇ ଜଣକ ଆମ ସହ ଅଛନ୍ତି। ଆଜ୍ଞା ନମସ୍କାର। ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
ମୋ ନାଁ ସୁଶାନ୍ତ ଜ୍ୟୋତି, ଘର କଉଡ଼ିଆପାଳ, ଚାନ୍ଦବାଲି ବ୍ଲକ, ଭଦ୍ରକ ଜିଲ୍ଲା।
ଆଜ୍ଞା, ତ ଚିଙ୍ଗୁଡ଼ି ଚାଷ ଆପଣ ଯେହେତୁ 10-12 ବର୍ଷ ହେଲା କଲେଣି, କୁହନ୍ତୁ ଯେ ଚିଙ୍ଗୁଡ଼ି ଚାଷରେ କ'ଣ କ'ଣ ସବୁ ରୋଗ ଦେଖାଦିଏ?
ମୁଖ୍ୟତଃ ରୋଗ ଦେଖାଏ ରେଡ଼୍ ଭାଇରସ୍ ହୁଏ, ହ୍ୱାଇଟ୍ ସ୍ପଟ୍ ହୁଏ ମାଛଙ୍କୁ। ଆଉ ମୁଖ୍ୟ ରୋଗ ବର୍ତ୍ତମାନ ଆମକୁ ଏ ଅଞ୍ଚଳରେ ଧଳା ଝାଡ଼ା ହେଉଛି ମୁଖ୍ୟ ରୋଗ।
ଏକ୍ଜାକ୍ଟ, କାହିଁକିନା ବହୁତ ଚାଷୀ ଭାଇ ଆମକୁ କମେଣ୍ଟରେ ମଧ୍ୟ ସେଇ କଥା ଲେଖନ୍ତି ଯେ ଧଳା ଝାଡ଼ାର ନିରାକରଣ କିଭଳି କରାଯାଇପାରିବ।
ହଁ, ଧଳା ଝାଡ଼ାର ନିରାକରଣ କରିବାକୁ ହେଲେ ଚାଷୀମାନେ କଞ୍ଚା ହଳଦୀକୁ ପେଷ୍ଟ କରିକି ଫିଡ଼ରେ 20 ଗ୍ରାମ ଲେଖା, ପ୍ରତି କେଜି ପିଛା 20 ଗ୍ରାମ ମିଶେଇକି ଦେଉଛନ୍ତି। ସେଥିରେ ବି ସୁଫଳ ମିଳୁନାହିଁ। ବିଭିନ୍ନ କମ୍ପାନୀ ଅଛି, ପ୍ରାୟତଃ ଓଡ଼ିଶାରେ 50 କମ୍ପାନୀ ଅଛି, ମେଡ଼ିସିନ କମ୍ପାନୀ ଅଛି। 50 ମେଡ଼ିସିନ କମ୍ପାନୀରୁ ହାରାହାରି ମୁଁ 10-15 କମ୍ପାନୀର ପରୀକ୍ଷା କରିଛି ଯେ ମେଡ଼ିସିନ ଟେଷ୍ଟ କରିଛି। ଶେଷ ପର୍ଯ୍ୟାୟରେ ମୁଁ ପହଞ୍ଚିଲି ଯେ ABT group ବୋଲି ଗୋଟେ କମ୍ପାନୀ ଅଛି, ଆଡ଼ଭାନ୍ସ ଆକ୍ୱା ବାୟୋଟେକ୍ନୋଲୋଜି। ସେ କମ୍ପାନୀର ତିନିଟା ପ୍ରକାର ମେଡ଼ିସିନ ଅଛି, ଯେଉଁ ମେଡ଼ିସିନ କି white gut L, gut clean P R EHP shield. ଇଏ ତିନିଟା ନିଶ୍ଚିତ 100% ଇଏ ଭଲ ହେଉଛି। ମୁଁ ଏ ବର୍ଷ ବି ହେଇଥିଲା, ସେ ମରା ହେଇଛି, ଭଲ ହେଇଛି। ତା ପୂର୍ବରୁ ଅନ୍ୟ କମ୍ପାନୀର ମେଡ଼ିସିନ ମୁଁ ୟୁଜ୍ କରିକି ବିଫଳ ହେଇଛି। 40ରୁ 50 ହଜାର ଟଙ୍କା ଗୋଟିଏ ପୋଖରୀ ଉପରେ ଖର୍ଚ୍ଚ କରିଦେଇଛି ଅଲଗା କମ୍ପାନୀ ମେଡ଼ିସିନ ମାରିକି, କିଛି ସୁଫଳ ମିଳିନଥିଲା। ଯାହା ହଉ, ପରେ ମୁଁ ବାଲେଶ୍ୱରରୁ ମଗେଇକି 20,000 ଟଙ୍କା ମେଡ଼ିସିନ, ସେଣୁ 10,000 ଟଙ୍କା ଖର୍ଚ୍ଚ କରିଛି, ଭଲ ହେଇଯାଇଛି।
ଆଚ୍ଛା, ଏଇ ଯେଉଁ ଯାଆଁଳ ଛାଡ଼ି ସାରିଲା ପରେ କେତେ ଦିନ ପରେ ଏଇ ଯେଉଁ ଧଳା ଝାଡ଼ା ଦେଖାଦିଏ?
ନା, ଯାଆଁଳ ଛାଡ଼ିବାର କିଛି ଚାଷୀଙ୍କର ଦେଖନ୍ତୁ, ଆପଣ ଦେଖୁଛନ୍ତି ଯେଉଁ ସୂତା ବନ୍ଧା ହେଇଛି, ସୂତାରୁ ଏଇଟା ଆମେ ବଟମ୍ ଲାଇନ୍ କହୁଛୁ ଚାରିପଟ।
ଏଇ ଯେଉଁ ଉପର ସୂତା?
ନା, ଏଇଠି ଗୋଟେ ଧଳା ସୂତା ଫିଡ୍, ଏଇଟାକୁ ଆମେ ଫିଡ୍ ଜୋନ୍ କରୁଛୁ।
ଆଚ୍ଛା ଆଚ୍ଛା
ଫିଡ୍ ଏଇ ଜାଗାରେ ପକାଉଛୁ। ଏ ଜାଗାଟା ସଫା ଅଛି। ଏ ଜାଗାଟା ସଫା ଅଛି, ପଙ୍କ ନାହିଁ। ପଙ୍କ ସବୁ ସେ ସୂତା ପରେ ପଙ୍କ ଅଛି।
ଟିକେ ମୁଁ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣମାନଙ୍କୁ ହୁଏତ ସେ ଯେଉଁ ଧଳା ସୂତାଟି ଯେଉଁ ବନ୍ଧା ହେଇଛି ରସିଟି, ସେଟା ଦେଖା ଯାଉନଥାଇପାରେ।
ଧଳା ସୂତା ଦେଖା ହୁଡ଼ାରୁ 25 ଫୁଟ ଦୂରରେ ସେ ସୂତା ବନ୍ଧା।
ହଁ, ତାହାରି ଭିତରେ ଆପଣ ଫିଡ୍ ଦେବେ?
ହଁ।
ମାଛକୁ ଫିଡ୍ ଦେବେ।
ଫିଡ୍ ଦେବେ।
ଆଚ୍ଛା।
କାରଣ ଇଏ ଜାଗାଟା ସଫା ଅଛି, କାଦୁଅରେ ପୋତି ପଡ଼ିଲା ସମ୍ଭାବନା ନାହିଁ, ଫିଡ୍ ପୋତି ପଡ଼ିବାର ସମ୍ଭାବନା ନାହିଁ। ସେ ପାଖକୁ ପଙ୍କ ଯେଉଁଟା ମାଟି ଧୋଉଛି ବା ସବୁ ୱେଷ୍ଟେଜ୍ ଜିନିଷ ସବୁ ଯାଇକି ମଝିରେ ଗଦା ହେଇକି ରହୁଛି। ଯାହାକି ବର୍ତ୍ତମାନ ଗୋଟେ ପୋଖରୀ ଶୁଖାଇ ଦେଲେ ସେଠୁ ଏଠିକି 6 ଇଞ୍ଚ ଡିଫରେନ୍ସ ଦେଖେ। ସେ ହାଇଟ୍ 6 ଇଞ୍ଚ ହେବ, ଇଏ 6 ଇଞ୍ଚ ଡାଉନ୍ ହେବ। ତେଣୁ ଧଳା ଝାଡ଼ା ପାଇଁ ମେଡ଼ିସିନ ଏବେ ବାହାର କରିଛି ସେ କମ୍ପାନୀ।
ଧଳା ଝାଡ଼ା କାହିଁକି ମୁଖ୍ୟତଃ ଦେଖାଯାଏ?
ଧଳା ଝାଡ଼ା କାହିଁକି ଦେଖାଏ ନା, ଇଏ ବଟମ୍ ପାଣିର କ୍ୱାଲିଟି ଖରାପ ହେବା, ବଟମ୍ କ୍ୱାଲିଟି ଖରାପ ହେବା। ଧରନ୍ତୁ ଆମେ 15 ଦିନର ଥରେ ଜିଓଲାଇଟ୍ ମାରିବା କଥା, ମୁଁ ଏଥର କହୁଛି ଯିଏ ଭଲ ଜିଓଲାଇଟ୍ ନଥିବାରୁ ମୁଁ 3 ମାସର ଥରେ ଜିଓଲାଇଟ୍ ମାରିନି। ତେଣୁ ମୋ ପୋଖରୀରେ ଧଳା ଝାଡ଼ା ହେବନି ତ ଆଉ କାହାର ହେବ? ତେଣୁ ଆମେ ସିଷ୍ଟମେଟିକ୍ ଚାଷ ନ କରିବାରୁ ଧଳା ଝାଡ଼ା ହେଉଛି। ସିଷ୍ଟମେଟିକ୍ କଲେ ଧଳା ଝାଡ଼ା କମ୍ ହେବ, ଅଳ୍ପ ପଇସାରେ ବି ଭଲ ହେଇପାରିବ। ଚାଷୀ ବି ଅଛନ୍ତି କଞ୍ଚା ହଳଦୀକୁ ପେଷ୍ଟ କରିକି ଦେଇକି
ଭଲ। କେତେ ପରିମାଣରେ?
ହଁ, କେଜି ପିଛା 20 ଗ୍ରାମ ଦେଉଛନ୍ତି।
ମାନେ ଦାନା ଯେଉଁ?
ହଁ, କେଜି ଧରନ୍ତୁ 10 କେଜି ଫିଡ଼ି ପଡ଼ୁଛି, 20 ଦଶ 200 ଗ୍ରାମ ଦିଆହେବ ପେଷ୍ଟଟା ଓଜନ କରି।
ଆଉ କମେଣ୍ଟରେ ଗୋଟେ କଥା ଆସେ ଯେ ଚିଙ୍ଗୁଡ଼ି ଭାସିଯାଏ ପୋଖରୀରେ।
ନା, ଭାସିଯାଏ କାହିଁକି? ରାତିରେ ପିଲା ଶୋଇ ପଡ଼ିଥାନ୍ତି, ମାଲିକ ପୋଖରୀ ପାଖରେ ନଥାଏ, ଏରିଏଟର ଚାଲୁଛି କିନ୍ତୁ ଏରିଏଟର ଇଞ୍ଜିନ୍ ଖରାପ ହେଇଯାଇଥାଏ ବା କରେଣ୍ଟ ପଳେଇଥାଏ। କରେଣ୍ଟ ଇଞ୍ଜିନ୍ ହେଲେ କରେଣ୍ଟ ପଳେଇ ଯାଇଥାଏ। ସେଇ ସମୟରେ ଅକ୍ସିଜେନ୍ ସର୍ଟ ହେଲେ ମାଛ ଭାସନ୍ତି, ଆଉ ପାଣିରେ ଗ୍ୟାସ୍ ହେଲେ ମାଛ ଭାସନ୍ତି, ରୋଗ ହେଲେ ମାଛ ଭାସନ୍ତି। ଏ ତିନିଟା ହେଉଛି ମୁଖ୍ୟ। ମାଛ ଭାସିବାର ମୁଖ୍ୟ ହେଉଛି ଗ୍ୟାସ୍ ହେବା, ଦ୍ୱିତୀୟ ହେଉଛି ଯେ ଅକ୍ସିଜେନ୍ ସର୍ଟ ହେବା, ତୃତୀୟ ହେଉଛି ରୋଗ।
ଆଚ୍ଛା, ଯେଉଁ ଆପଣଙ୍କ ପୋଖରୀକୁ, ଗୋଟେ ଚିଙ୍ଗୁଡ଼ି ପୋଖରୀକୁ କେତେ ସମୟ ଏରିଏସନ୍ କରିବା ଦରକାର?
ନା, ଆମେ ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ ଏରିଏସନ୍ କରୁଛୁ। ବେନାମୀ ପୋଖରୀ କଥା କହୁଛୁ। ବେନାମୀ ପୋଖରୀରେ ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ ଏରିଏସନ୍ ହେବ। ହାରାହାରି ଏକରେ ଜାଗାର ତିନିଟା ଏରିଏଟର ଯେଉଁଟାକି ଆମର ଅଛି। ତା'ର ସବୁ ଚାଷୀମାନେ ଜାଣିବା ଦରକାର, ଗୋଟିଏ ଫ୍ୟାନ୍ 250 କିଲୋ ମାଛ ସିଏ କଣ୍ଟ୍ରୋଲ କରିପାରିବ।
ଗୋଟିଏ ଫ୍ୟାନ୍ ଯେଉଁ ଦେଖୁଛନ୍ତି ଏରିଏଟର ଲାଗିଛି, ସେ ଗୋଟିଏ ଫ୍ୟାନ୍ 250 କିଲୋ ମାଛ କଣ୍ଟ୍ରୋଲ କରିପାରିବ। ତେଣୁ ଚାଷୀ ଅନୁଭବ କରିବା ଦରକାର କେତେ ଜାଆଁଳ ପକେଇଛି, କେତେ ମାଛ ଅଛନ୍ତି, କେତେ ଏରିଏଟର ଲାଗିବ, ସିଏ ତା ଚିନ୍ତା କରିବା ଦରକାର।
ଏରିଏଟର ଲାଗିବ। ସେଇ
ତେଣୁ ଗୋଟିଏ ଫ୍ୟାନ୍ ଉପରେ 250 କେଜି ମାଛ କଣ୍ଟ୍ରୋଲ କରିପାରିବ ଗୋଟିଏ ଫ୍ୟାନ୍। ଯଦି ଗୋଟିଏ 200 କେଜି ମାଛ ଉପରେ ଗୋଟିଏ ଫ୍ୟାନ୍ ଲାଗେ, ଭଲ ହେବ, ଗ୍ରୋଥ ବି ଭଲ ହେବ। ଏଇଟା ହେଉଛି ହିସାବ।
ଆଚ୍ଛା, ଆଉ ଗୋଟେ କଥା କୁହାଯାଏ ଯେ ଚିଙ୍ଗୁଡ଼ି ଗଡ଼ିଆ ମୋର ଭାଇରସ୍ ହେଇଗଲା, ସେଇ ପାଇଁ ନଷ୍ଟ ହେଇଗଲା ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଗଡ଼ିଆ ଭାଇରସ୍ କେମିତି ହୁଏ ଦେଖନ୍ତୁ। ଏଠି ଆମେ କରୁଛୁ କ'ଣ, ଜାଲ ନେଟିଂ କରୁଛୁ ଚାରିପଟ। ନେଟ୍ କଲା ପରେ ତାପରେ ଯେଉଁ ମଶାରୀ ଜାଲ ଦେଇଛୁ, କାହିଁକି ନା ବାହାରର ଯେଉଁ ମାଛ, ଇଏ ତ ସବୁ ସାନିଟାଇଜେସନ୍ ହେଇଗଲା ନା, ଇଏ ଟୋଟାଲ ଏ ପୋଖରୀ ସବୁ ହେଇଗଲା, ବ୍ଲିଚିଂ ମରା ହେଇଛି, ବିକେସି ମରା ହେଇଛି, ଏସବୁ ହେଇଛି। କିନ୍ତୁ ବାହାରର ଯେଉଁ କଙ୍କଡ଼ା ହୁଅନ୍ତୁ, ଇଏ ହୁଅନ୍ତୁ, ଏମାନେ ଆସିକି ଭାଇରସ୍ ପୁରାନ୍ତି, ଅନ୍ୟ ଜୀବାଣୁଙ୍କୁ ଆଣିକି ପୁରାନ୍ତି। ତା ପାଇଁ ଆମେ ପାଣି କୁଆ ବୋଲି ଗୋଟେ କୁଆ କି ବା ଉପରୁ ଆସିବେ ବୋଲି ଇଏ ସୂତା ବନ୍ଧା ହେଇଛି, ଉପରୁ କେହି ଆସିକି ପୋଖରୀରେ ପଡ଼ିପାରିବେ ନାହିଁ। ସାଇଡ଼ରେ ଆମେ ଦେଇଛୁ ମାଛ, କଙ୍କଡ଼ା, ଅଲଗା ସାପ ଯେଉଁମାନେ ଚାଲି ପାରୁଛନ୍ତି ସିଏ ଯେମିତି ନ ଆସନ୍ତି ପୋଖରୀ ଦେଉ, ସେଥିପାଇଁ ତା ବନ୍ଦୋବସ୍ତ କରୁଛୁ। ତା ସତ୍ତ୍ୱେ ପବନରେ ବି ଭାଇରସ୍ ଆସେ।
ଆସେ।
ଆସେ। ଯଦି ମାଛର ଇମ୍ୟୁନିଟି ପାୱାର ଚାଷୀ ଭଲ ଭାବରେ ରଖିଥିବ, ଇମ୍ୟୁନିଟି ପାୱାର ହାଇ ଥିବ, ତାହେଲେ ଦେଖନ୍ତୁ ଇଏ ପୋଖରୀ ଭାଇରସ୍ ହେବ, ଇଏ ପୋଖରୀର ମାଛ ବାହାରିବ। ଇଏ ପ୍ରମାଣ ହେଇଛି। ଏ ବର୍ଷ ଆମର ଚାରିପଟ 9ଟା ପୋଖରୀ କଟିଗଲା, ଆମର 2ଟା ପୋଖରୀ ମାଛ ହେଲା, ଯେଉଁଟାକି ଆମେ 36 ଗ୍ରାମ ମାଛ ବିକ୍ରି କରିପାରିଲୁ।
କିନ୍ତୁ ବିଭିନ୍ନ ସମୟରେ କଥା ଉଠେ ଯେ ଯେଉଁ ଏରିଆରେ ଗୋଟିଏ ପୋଖରୀକୁ ଭାଇରସ୍ ହେଲା ତ ସେ ଏରିଆ ସାରା ଚାଷ ନଷ୍ଟ।
ନା, ସେ ସବୁ କ'ଣ ହୁଏ, ଯାଆଁଳ ଦେଖନ୍ତୁ, ଯାଆଁଳ ବିଭିନ୍ନ କ୍ୱାଲିଟିର ଯାଆଁଳ ମିଳୁଛି, ବିଭିନ୍ନ କମ୍ପାନୀର ଯାଆଁଳ ମିଳୁଛି। ଏଠି ଯାଆଁଳରେ ଅସୁବିଧା ହୁଏ କ'ଣ ଯେ ଯାଆଁଳ ଟିକେ ଖରାପ ପଡ଼ିଯାଇଥାଏ, ସେଟା ଅଟୋମେଟିକ୍ ଭାଇରସ୍ ହେବ। ଆମେ ବି ଠକିଛୁ କିଛି ଯାଆଁଳ, 100 ଦିନର 9 ଗ୍ରାମ ହେଇଛନ୍ତି ମାତ୍ର। 100 ଦିନର ବି ଯାଆଁଳ ଅଛନ୍ତି, 102 ଦିନର 33 ଗ୍ରାମ ହେଇଛନ୍ତି। ଏ ଯାଆଁଳ
ଆପଣଙ୍କର ଇଏ କେତେ ଦିନର କ୍ରପ୍ ଉଠେ?
ଏଟା ଆମର ମିନିମମ୍ ଆମେ ଗୋଟେ ଧରୁ ଯେ 20ରୁ 25 ଗ୍ରାମ ହେଲେ ଆମେ ଉଠେଇ ଦେବୁ। ଏଗୁଡ଼ାକ କ'ଣ ହୁଏ ନା ପାର୍ସଲ ହୁଏ ପୋଖରୀରେ। ଆମେ କ'ଣ କରୁ ନା ମାଛ ଆମର ଇଏ ପୋଖରୀର ଷ୍ଟକ୍ ଅଛି ଧରନ୍ତୁ 3 ଲକ୍ଷ, ଆମେ ଲକ୍ଷେ ମାଛ କାଟିକି ଉଠେଇ ଦେଉ। କ'ଣ ଏ ରେଟ୍ରେ ଉପାଡ଼ୁନା, କ'ଣ କାଟିକି ଉଠେଇ ଦେଉ, ମାଛ ପାର୍ସଲ କରିଦେଉ। ତେଣୁ ମାଛ ପତଳା ହେଇଗଲା। ମାଛ ପାର୍ସଲ କଲାବେଳେ ସବୁବେଳେ ଧ୍ୟାନ ଦେବା ଦରକାର, ସେତିକି ପରିମାଣର ମେଡ଼ିସିନ ମାରିପାରୁଥିବା ଦରକାର ଚାଷୀ। ତା ମାନେ ନୁହେଁ କି
ପାର୍ସଲ ମାନେ ସେତିକି ମାଛକୁ ବିକ୍ରି କରିଦିଅନ୍ତି ନା?
ସେତିକି ମାଛକୁ ଆମେ ଧରନ୍ତୁ ଗୋଟେ କଣରୁ ଜାଲ ପକାଉନୁ, ସେଠୁ ସେ ରେଟ୍ରେ ସେତିକି ଯେତିକି ମାଛ ହେଲା ତାକୁ ବିକ୍ରି କରିଦେଉ। ତେଣୁ ଇଏ ପୋଖରୀର ମାଛ କମିଗଲା, କିନ୍ତୁ ସେ ଟାଇମ୍ରେ ମେଡ଼ିସିନ ଦରକାର ହେବ। ଏରିଏଟର ଚାଲିବ, ଗୋଟିଏ ମିଲ୍ ବନ୍ଦ ହେବ, ଦିନରେ 4ଟା ମିଲ୍ ପଡ଼େ, ଗୋଟିଏ ମିଲ୍ ବନ୍ଦ ହେବ, ଏରିଏଟର ସମ୍ପୂର୍ଣ୍ଣ ରୂପେ ଚାଲିବ। 2-4 ଘଣ୍ଟା ଏରିଏଟର ଚାଲିବ, ତାର ପର ମିଲ୍ ପର୍ଯ୍ୟନ୍ତ ଏରିଏଟର ଚାଲିବ। ଅଲଗା ମେଡ଼ିସିନ ଗ୍ୟାସ୍ ଚେକ୍ ମରା ହେବ, ସୁପର PS ମରା ହେବ, ଏସବୁ ମରା ହେବ।
ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ନିଜର ମୂଲ୍ୟବାନ ସମୟ ଦେଇ ଆମ ଚାଷୀମାନଙ୍କୁ ବୁଝେଇଲେ ଯେ ଚିଙ୍ଗୁଡ଼ି ଚାଷରେ କ'ଣ କ'ଣ ସବୁ ରୋଗ ଦେଖାଯାଏ ବା ତା'ର ପ୍ରତିକାର କେମିତି କରାଯାଏ। ସେଥିପାଇଁ ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଚିଙ୍ଗୁଡ଼ି ଚାଷର ରୋଗ, ତା'ର ପ୍ରତିକାର ବାବଦରେ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।